ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ବାଘ ଗଣନା। ବନଖଣ୍ଡର 5ଟି ରେଞ୍ଜର 75ଟି ବିଟ୍ରେ ବାଘ ଗଣନା ଚାଲିଥିବା ବେଳେ ଶୁକ୍ରବାର ତାହା ଶେଷ ହୋଇଛି। ଡିଭିଜନ ପକ୍ଷରୁ 6 ଦିନ ଧରି ଜଙ୍ଗଲ ଭିତରେ ବାଘ ସହ ବନ୍ୟଜନ୍ତୁଙ୍କ ଗଣନା ହେଉଥିଲା। ଏହି ଗଣନାରେ ପ୍ରତି ଟିମ୍ରେ 2 ଜଣ କର୍ମଚାରୀ ସାମିଲ ହୋଇଥିଲେ। ସକାଳ 6ଟାରୁ 10ଟାରେ ଜଙ୍ଗଲ ବିଭିନ୍ନ ଦିଗରେ ବୁଲି ଗଣନା କରିଥିଲେ। ଏଥିରେ ତାରସିଂ, ମୁଜାଗଡ଼, ଜଗନ୍ନାଥ ପ୍ରସାଦ ଭଳି ରେଞ୍ଜର ବିଭିନ୍ନ ଇଲାକାରେ ପାଦଚିହ୍ନ ଠାବ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ପ୍ରତି ବିଟ୍ରେ ବନ୍ୟଜନ୍ତୁ ଚଳାଚଳ କରୁଥିବା ତଥା ଜଳାଶୟ ଆଡ଼କୁ ଯାଇଥିବା ରାସ୍ତାରେ ସରୁ ବାଲି ପକାଇ ପଗ୍ ଇମ୍ପ୍ରେସନ୍ ପ୍ୟାଡ୍ ତିଆରି କରାଯାଇଥିଲା। ସେଥିରେ ବାଘର ପାଦଚିହ୍ନ ଆସିବା ପରେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ସଂଗ୍ରହ ହୋଇଛି। ଆଗାମୀ ଦିନରେ ଚିହ୍ନ ମିଳିଥିବା ସ୍ଥାନରେ ଜଙ୍ଗଲ ରାସ୍ତା କଡ଼ ଗଛରେ ଟ୍ରାପ୍ କ୍ୟାମେରା ଲଗାଇ ଫଟୋ ସଂଗ୍ରହ କରି ତାକୁ ସମୀକ୍ଷା କରିବା ନେଇ ବନ୍ୟପ୍ରାଣୀ ମୁଖ୍ୟ ବନ ସଂରକ୍ଷକଙ୍କ ନିକଟକୁ ପଠାଯିବ। ପାଦଚିହ୍ନ ମିଳିଥିବା ବେଳେ ଏହା କଲରାପତରିଆ ବାଘର ପାଦଚିହ୍ନ ନା ଅନ୍ୟ ଜନ୍ତୁର ତାହା ସ୍ପଷ୍ଟ ହୋଇନାହିଁ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।